ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ରାଜ୍ୟରେ ପ୍ରତ୍ୟେକ ଶୈବପୀଠରେ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ବାବା ଧବଳେଶ୍ୱର ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଏହି ଐତିହାସିକ ପୀଠରେ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାର ଓ ବଡ଼ ଓଷାରେ ଗଜଭୋଗର ସ୍ୱତନ୍ତ୍ରତା ରହିଛି। ବାବାଙ୍କ ଗଜଭୋଗ ପାଇଁ କେବଳ କଟକ ନୁହେଁ, ବରଂ ରାଜ୍ୟର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। କାର୍ତ୍ତିକ ମାସର ପହିଲି ସୋମବାର ହେତୁ ଆଜି ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ଭୋର 4 ଘଟିକାରେ ପହଡ଼ ଖୋଲାଯିବା ସହ 108 ଗରା ସୁଗନ୍ଧିତ ଜଳରେ ବାବାଙ୍କୁ ମାଘ ସ୍ନାନ କରାଯିବା ପରେ ଅବକାଶ ନୀତି ହୋଇଥିଲା। ଏହି ଅବସରରେ ବାବାଙ୍କ ଅବକାଶ ବେଶ ହୋଇଥିଲା ଓ ପରେ ମଙ୍ଗଳ ଆଳତୀ କରାଯାଇ ପହିଲି ଭୋଗ ଲଗାଯାଇଥିଲା। ତେବେ ଲୋକକଥା ଅନୁଯାୟୀ ବାବା ଧବଳେଶ୍ୱରଙ୍କ ମହିମା ଅପାର ରହିଛି। ବାବାଙ୍କ ବିଷୟରେ ଅଧିକ ଅନୁସନ୍ଧାନ କଲେ ବହୁ ଅଲୌକିକ ଘଟଣାମାନ ଘଟିଥିବା ଜଣାପଡ଼େ। ଏପରିକି ଭକ୍ତର ଆକୁଳ ନିବେଦନକୁ ଗ୍ରହଣ କରି ବାବା କଳା ବଳଦକୁ ଧଳା ରଙ୍ଗରେ ପରିବର୍ତ୍ତନ କରାଇ ଦେଇଥିବାରୁ ତାଙ୍କର ନାମ ଧବଳେଶ୍ୱର କୁହାଯାଏ ବୋଲି ବହୁ ପୁରୁଖା ଲୋକଙ୍କ ମତ ରହିଛି। ତେବେ କାର୍ତ୍ତିକ ମାସର ପ୍ରତ୍ୟେକ ସୋମବାରରେ ବାବାଙ୍କ ଦର୍ଶନ କଲେ କାମ, କ୍ରୋଧ, ରୋଗ, ଶୋକ ଆଦି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଏହି ମାସଟି ଧର୍ମମାସ ହୋଇଥିବା ବେଳେ ବାବାଙ୍କ ସ୍ୱତନ୍ତ୍ର ପୂଜା ପାଇଁ କଟକ ଜିଲ୍ଲା ସମେତ ପଡ଼ୋଶୀ ଢେଙ୍କାନାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର, ଅନୁଗୁଳ ଆଦି ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବରୁ ବାବା ଧବଳେଶ୍ୱରଙ୍କ ପୀଠକୁ ଝୁଲାପୋଲ ଦେଇ ଯିବାକୁ ପଡୁଥିବା ବେଳେ କାଳକ୍ରମେ ତାହା ଅସୁରକ୍ଷିତ ହୋଇପଡ଼ିଥିଲା। ତେଣୁ ଦୀର୍ଘ ଦିନର ବ୍ୟବଧାନ ପରେ ଏବେ ସ୍ଥାୟୀ କଂକ୍ରିଟ ପୋଲରେ ଶ୍ରଦ୍ଧାଳୁ ଯିବା ବ୍ୟବସ୍ଥା ହୋଇଛି।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷ ଦ୍ୱିତୀୟା ତିଥି ସୋମବାର। ସୋମବାର ବହୁତ ଭକ୍ତମାନଙ୍କର ଆଶା ଆକାଂକ୍ଷା ନେଇକି ଧବଳେଶ୍ୱରଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବାକୁ ଏବଂ ତାଙ୍କର ମନରେ ଥିବା ମାନସିକ ଜିନିଷ ଠାକୁରଙ୍କୁ ଜଣାଇବେ ଏବଂ ମାନସିକ ପୂର୍ଣ୍ଣ କରିବେ। ଗତ ବର୍ଷ ଆମର ଝୁଲା ବ୍ରିଜଟି ଦୁର୍ବଳ ହୋଇଯିବା ଯୋଗୁଁ ଭକ୍ତମାନେ ଦର୍ଶନ କରିପାରିନଥିଲେ, ବଡ଼ ଓଷାରେ ବି ଦର୍ଶନ କରିପାରିନଥିଲେ, ସେଥିରୁ ବଞ୍ଚିଥିଲେ। ଯାହା ଭଗବାନଙ୍କ ଆଶୀର୍ବାଦ, ସରକାରଙ୍କ ଦୟାରୁ ଗୋଟିଏ ବ୍ରିଜ, କଂକ୍ରିଟ ବ୍ରିଜ ହେଇଛି। ଭକ୍ତମାନେ ପ୍ରଥମ ସୋମବାର ଆସି ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ବଡ଼ ଓଷାରେ ବି ଆସି ଦର୍ଶନ ଭକ୍ତମାନଙ୍କୁ କରିବେ।
ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଠଗଡ଼ ପୋଲିସ ପ୍ରଶାସନ, ଦେବୋତ୍ତର ବିଭାଗ, ଜିଲ୍ଲା ପ୍ରଶାସନ ଓ ପୂଜକ ସମିତି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚୌଦ୍ୱାରରୁ କୁନା ନାୟକ ରିପୋର୍ଟ, ସମୟ ଲାଇଭ୍।